ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଆଉ ଏ ସାଧାରଣ ନିର୍ବାଚନକୁ ନେଇ ଏବେ ଚଳଚଞ୍ଚଳ ଓଡ଼ିଶା। ତେଣୁ ମୋ ପାଖରେ ଅଛନ୍ତି ବିଜେଡିର ମୁଖପାତ୍ର ଯିଏ ଅଛନ୍ତି, ଗୌତମ ବୁଦ୍ଧ ଦାସ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱରର କୌଣସି ପ୍ରକାର ସାଂସଦ କଥା କହିବା ଏବଂ ବିଧାୟକ କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି କୌଣସି କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ଯାହାକୁ ନେଇ ଏବେ ଗୌତମ ବୁଦ୍ଧ ଦାସ ମଧ୍ୟ କ୍ୟାଣ୍ଡିଡେଟ୍ ଲିଷ୍ଟରେ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, କଣ କହିବେ, ବର୍ତ୍ତମାନ ଯୋଉ ଯାହା ରହିଛି କି ନା ସାଂସଦ ନା ବିଧାୟକ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ୟାଣ୍ଡିଡେଟକୁ ଡିକ୍ଲେୟାର କରାଯାଇନି, ଆପଣ ମଧ୍ୟ ସେ ଲିଷ୍ଟରେ ଅଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କୌଣସି କ୍ୟାଣ୍ଡିଡେଟକୁ ଡିକ୍ଲେୟାର କରିବା କହିବାଟା ଭୁଲ ହବ, କାରଣ ଆମେ ଅଲରେଡି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବସ୍ତା, ଜଳେଶ୍ୱର, ବାଲେଶ୍ୱର ସଦର ଏବଂ ବଡ଼ସାହି, ଏଇ ଚାରୋଟି ଆସନରେ ବିଜୁ ଜନତା ଦଳ ଟିକଟ ଡିକ୍ଲାରେସନ କରିସାରିଛି। ସାଂସଦକୁ ନେଇକରି ମଧ୍ୟ ବିଚାର ବିମର୍ଶ ଚାଲିଛି, ସାଂସଦ ପ୍ରାର୍ଥୀ କିଏ ହେବେ, ଏବଂ ଭୋଗରାଇ, ଏପଟେ ରେମୁଣା ଏବଂ ନୀଳଗିରିରେ ଆସନରେ ବାକି ଅଛି। ଏଇ ତିନିଟି ଆସନରେ ମଧ୍ୟ ମୋ ପାଖରେ ଯାହା ସୂଚନା ଅଛି, ଖୁବ୍ ଶୀଘ୍ର ଆମ ଦଳ ନିଷ୍ପତ୍ତି ନେଇଯିବ। ଏବଂ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ସଦାବେଳେ ଗୋଟେ ୱିନେବିଲିଟିକୁ ନେଇକରି, ବିଜୟ ସମ୍ଭାବନା ଦେଖିକି ଟିକଟ ଦେଇଥାଏ ଏବଂ ବିଜୁ ଜନତା ଦଳର ଟିକେଟ ହେଉଛି ବିଜୟର ଗ୍ୟାରେଣ୍ଟି। ସେଥିପାଇଁ ଅନେକ ଆଶାୟୀ ଥାନ୍ତି। ଆମ ଦଳରେ ମଧ୍ୟ ସ୍ୱାଭାବିକ ଭାବରେ ଅନେକ ଆଶାୟୀ ଅଛନ୍ତି। ଯେହେତୁ ସମସ୍ତଙ୍କ ଉପରେ ଗୋଟେ ବିଚାର ବିମର୍ଶ କରାଯାଉଛି, ତାଙ୍କର କେତେ ଲୋକପ୍ରିୟତା ରହିଛି, କେତେ ଗ୍ରହଣୀୟତା ରହିଛି, ତାଙ୍କର ବିଜୟ ସମ୍ଭାବନା କେତେ ଅଛି, ତାପରେ ଦଳ ତର୍ଜମା କରୁଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ସେଇଟା ମଧ୍ୟ ଦଳର ହସ୍ତଗତ ହେଇଯିବ ଏବଂ ଉପଯୁକ୍ତ ପ୍ରାର୍ଥୀଙ୍କୁ ଉପଯୁକ୍ତ ସ୍ଥାନରେ ଟିକେଟ ଦିଆଯିବ।
ବର୍ତ୍ତମାନ ଯାହା ଦେଖାଯାଇଛି, ବାଲେଶ୍ୱର ଗୋଷ୍ଠୀ କନ୍ଦଳ ଦେଖାଯାଇଛି, ସେଟାକୁ ସାର୍ କେମିତି ଆପଣ ମ୍ୟାନେଜ କରିବେ ସାର୍?
ଦେଖନ୍ତୁ, କୌଣସି ଜାଗାରେ କିଛି ଗୋଷ୍ଠୀ କନ୍ଦଳ ନାହିଁ। ଯେହେତୁ ଅଧିକ ଆଶାୟୀ ଅଛନ୍ତି, ବିଜୁ ଜନତା ଦଳ ହେଉଛି ଗୋଟେ ଆମ ରାଜ୍ୟରେ ଯେହେତୁ 24 ବର୍ଷ ହେଲା ବିଜୁ ଜନତା ଦଳର ଶାସନ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ସୁଶାସନ ଆମ ଦଳ ଦେଇ ଚାଲିଛି। ସମସ୍ତେ ଚାହିଁବେ ଦଳରୁ ଟିକେଟ ନେବା ପାଇଁ ଏବଂ ବିଜୟ ହାସଲ କରିବା ପାଇଁ। ମୁଁ ଯେମିତି କହିଲି, ଦଳର ଟିକେଟ ହେଉଛି ବିଜୟର ଗ୍ୟାରେଣ୍ଟି। ସେଥିପାଇଁ ଅନେକ ଆଶାୟୀ ଅଛନ୍ତି। ତ ଆଶାୟୀମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା, ସୁସ୍ଥ ପ୍ରତିଯୋଗିତା ହେବା ସ୍ୱାଭାବିକ କଥା। ତାକୁ ନେଇକି ତାକୁ ଗୋଷ୍ଠୀ କନ୍ଦଳ ଆମେ କହିପାରିବା ନାହିଁ। ଆପଣ ଦେଖିବେ, ଯୋଉଠି ବି ଆମ ଦଳ ଯାହାକୁ ଟିକେଟ ଦେବ, ଅନ୍ୟ ସମସ୍ତେ ତାଙ୍କୁ ସମର୍ଥନ କରିବେ। ଅନ୍ୟ ଆଶାୟୀମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିର୍ବାଚନରେ ଅବତୀର୍ଣ୍ଣ ହେବେ ଏବଂ ଯିଏ ବି ପ୍ରାର୍ଥୀ ହେବେ ତାଙ୍କ ସହିତ ରହିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।